ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ଲେସନ୍ ଟୁର କ'ଣ ତ ଜାକେଲ୍ ଆଣ୍ଡ the roster. ବୁଝିଲ? ଏ ବିଷୟଟା ତୁମେ କନସେପ୍ଟ ଭଲସେ ବୁଝ, ବୁଝେଇବି ତୁମ ମାନତା ବିଷୟର ପ୍ରତ୍ୟେକ ଶବ୍ଦ ଗୋଟେ ତୁମେ ବୁଝେଇବି, ଧ୍ୟାନ ଦେଇ ଶୁଣ। ଯଦି ତୁମେ ସପ୍ତମ ଶ୍ରେଣୀ ପଢ଼ୁ ତ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମନ କରିଦିଅ, ଲାଲ କଲର୍ ବଟନକୁ ସବସ୍କ୍ରାଇବ୍ କରି ରଖିଦିଅ, ଯଦି ତୁମେ ସପ୍ତମ ଶ୍ରେଣୀ ସବୁ ପାଠ ଫ୍ରିରେ ପଢ଼ିବାକୁ ଚାହୁଁଛ। ବୁଝିଲେ ପିଲାମାନେ? ତ ଚାଲ ଏବେ ପାଠ ଷ୍ଟାର୍ଟ କରିବା। ତ Jackal and the rooster, jackal ମାନେ କୋକିଶାଳ, ଆଣ୍ଡ the roster ମାନେ ହେଉଛି ଗଞ୍ଜା। ଆମର ଯେଉଁ ଥାନ୍ତି କ'ଣ କୁକୁଡ଼ା ଦୁଇ ପ୍ରକାର ଥାନ୍ତି, କ'ଣ କ'ଣ ଗୋଟେ ଗଞ୍ଜା ଥାଏ, ଯାହାର ଦେଖିବ ମୁଣ୍ଡ ଉପରେ ଚୁଟି ଥାଏ ଲାଲ କଲର୍, ତାକୁ କୁହନ୍ତି ଗଞ୍ଜା, ରୋଷ୍ଟର। ଆଉ ଗୋଟେ ହେଉଛି ମାଇ କୁକୁଡ଼ା, ତାକୁ କୁହନ୍ତି ହେନ୍। ବୁଝିଲ ପିଲାମାନେ? ଦେଖ, ପଡ଼ିଆ ଗୋଟେ ଧ୍ୟାନ ଦେଇ ଶୁଣ, ଭିଡ଼ିଓ ଶେଷ ଯାଏଁ ଦେଖ। There was a very big and handsome rooster, ମାନେ ଆଗରୁ ଥିଲା ଗୋଟେ କିଏ ସୁନ୍ଦରଟେ ଆଉ ବହୁତ ବଡ଼ ଗଞ୍ଜାଟେ ଥିଲା। He looked like a king, ସେ ଦେଖାଯାଉଥିଲା ରାଜା ଭଳିଆ। With its beautiful red crown, କେଉଁ କେମିତି ଦେଖାଯାଉଥିଲା? ତା ଚୁଟି, ଯେଉଁ ମୁଣ୍ଡ ଚୁଟି, ମୁଣ୍ଡ ଉପରେ ଗୋଟେ ଲାଲ କଲର୍ର ଯେଉଁ ଟୋପି ଦେଖିନ ଗଞ୍ଜାର ଥାଏ, ସେମିତି ତାର ଥିଲା ଗୋଟେ। କାହାର? ଗୋଟେ ଗଞ୍ଜାର। He also felt like a king, ସେ ନିଜକୁ ରାଜା ଭଳିଆ ଭାବୁଥିଲା। କିଏ ଭାବୁଥିଲା? ଗଞ୍ଜା। He got up very early, ସେ ବେଣୁସୁ ଉଠି ପଡ଼େ। କିଏ? ଗଞ୍ଜା। ଇନ୍ the morning, ସକାଳୁ ସକାଳୁ ଦେଖିବ ଫାଷ୍ଟ କିଏ ଉଠେ? ଗଞ୍ଜା। କାଉ ରାବେ ଗଞ୍ଜା ମାନେ ତା ଆବାଜ ଯେମିତି ଦେବା କଥା ଦିଏ ସେ। ସେ କଥା କହୁଛି, ହି ଗଟ୍ ଅପ୍, ଗଟ୍ ମାନେ ଉଠି ପଡ଼ିବା, very early in the morning, ବହୁତ ଶୀଘ୍ର ସକାଳୁ ସକାଳୁ ସେ ଉଠି ପଡ଼େ। ବୁଝିଲ? Sat on a high place and sat in a high place ମାନେ ସେଟ୍ ମାନେ ବସିଲା, ଏନ୍ ହାଇ ପ୍ଲେସ୍ ମାନେ ହାଇ ଉଞ୍ଚ ଜାଗାର, ମାନେ ଗୋଟେ ଉଞ୍ଚ ଜାଗାରେ ବସି ପଡ଼ିଲା। ଆଣ୍ଡ ସେଙ୍ଗ, ଏବଂ ଗାଇଲା, ନନ୍ ଷ୍ଟପ୍ ମାନେ ଅଟକିଲାନି। କ'ଣ ଗାଇଲା? କୁକୁ ଡୁଡୁଲ do, Kuku doodle do. ମାନେ କ'ଣ କଣ୍ଟିନ୍ୟୁ ଗାଇଲା? କୁକୁ ଡୁଡୁଲ do, Kuku doodle do, continue କିଏ ଗାଉଥାଏ? ଗଞ୍ଜାଟି। He knew that his song was much better than songs of the other rooster in his locality. ସେ ଜାଣିଥିଲା ଯେ ମୁଁ ଯେଉଁ ଗୀତଟା ଗାଉଛି କୁକୁ ଡୁଡୁଲ do, ଏଇ ଗୀତ ଏଇ ଆଖପାଖର ଯେତିକି ଲୋକାଲ ମାନେ ଆମେ ଆଖପାଖରେ ଯେତିକି ଗଞ୍ଜା ଅଛନ୍ତି ସବୁଠୁ ସୁନ୍ଦର ହେଉଛି ମୋ କଣ୍ଠ। କିଏ କହୁଛି? ସେ ଯେଉଁ ଗଞ୍ଜା ନିଜ ନିଜେ ଭାବୁଛି। But he wanted to make his song still better, କିନ୍ତୁ ସେ ଚାହୁଁଥିଲା ତା ଯେଉଁ ଗୀତ ଗାଉଛି ତାକୁ ଆହୁରି ସୁନ୍ଦର କରିବା ପାଇଁ, ବେଟର୍ ମାନେ ଆହୁରି ଭଲ କରିବା ପାଇଁ, ଲାଉଡର ମାନେ ଆହୁରି ଜୋର କରିବା ପାଇଁ, ଆଣ୍ଡ କ୍ଲିୟରର ମାନେ ପୁରା ସଫା ଭଲସେ ଶୁଣିବା ପାଇଁ। But how to do this was his problem. But how to do ମାନେ କେମିତି କରିବ, this was his problem, ତାର ଏଇଟା ଅସୁବିଧା ଥିଲା ଯେ ସେ ଜାଣିଥିଲାନି କେମିତି କ'ଣ କରି ତା କଣ୍ଠ ଆହୁରି ସୁନ୍ଦର କରିପାରିବ। It was problem till a jackal suggested a way out. ଏଇଟା ଗୋଟେ ବହୁତ ବଡ଼ ଅସୁବିଧା ଥିଲା। ଟିଲ୍ ଏ ଜ୍ୟାକେଲ୍ ମାନେ ଯେପର୍ଯ୍ୟନ୍ତ ଗୋଟେ କୋକିଶାଳ, ସଜେଷ୍ଟେଡ୍ ଏ we out, ଯେପର୍ଯ୍ୟନ୍ତ କୋକିଶାଳ ତାକୁ ନ କହିଦେଇ ଦେ ଏଇ ବାଟରେ କଲେ ତାକୁ ତୋ କଣ୍ଠ ଆହୁରି ସୁନ୍ଦର ହେଇଯିବ, ଏଇଟା ସେ ପର୍ଯ୍ୟନ୍ତ ଅସୁବିଧା ଥିଲା। ତ Jackal saw the rooster, କୋକିଶାଳ ଦେଖିଲା କାହା? ଗଞ୍ଜାକୁ, ସିଙ୍ଗିଂ ଏଭ୍ରି ଡେ ମାନେ ଡେଲି ଗୀତ ଗାଉଛି, early in the morning, daily ସକାଳୁ ଉଠି ଗୀତ ଗାଉଛି କିଏ? ଗଞ୍ଜା। ସେଇଟା କିଏ ଦେଖିଲା? କୋକିଶାଳ। But it is sang keeping his eyes open, କିନ୍ତୁ ସେ କେମିତି ଗାଉଛି? ଆଖି ଖୋଲିକି ଗୀତ ଗାଉଛି। କିଏ ଗାଉଛି? ଆମର ଗଞ୍ଜାଟି ଗାଉଛି। If he would try to catch, ଯଦି ସେ ଧରିବାକୁ ଚାହିଁବ, କିଏ? କୋକିଶାଳ, ଦ ରୋଷ୍ଟର, ଗଞ୍ଜାକୁ ଧରତେ ଚାହିଁବ, the rooster would fly away to the tree. ତାହେଲେ କ'ଣ କର, ଯଦି ସେ ଆଖି ଖୋଲିକି ଗାଉଛି କିଏ ଗୀତ? ଆମର କୁକୁଡ଼ାଟି। ଯଦି କୋକିଶାଳ ତାକୁ ଧରତେ ଯିବ, ସେ ତାକୁ ଦେଖାଯାଉଛି ଆମର ଗଞ୍ଜାକୁ, ସେ କ'ଣ କରିବ? ଉଡ଼ିକି ପଳେଇବ। ସେ କଥା କୋକିଶାଳ ଭାବିଲା। This was what happened the other day, ସେଇଟା କ'ଣ ହେଲା ତା ପରଦିନ ଘଟିଲା। When he tried to catch a rooster, ସେ ଯେତେବେଳେ ଗଞ୍ଜାକୁ ଧରତେ ଗଲା, so he came to the rooster, ସେ ଯାଇକି ଗଞ୍ଜା ପାଖକୁ ଗଲା, ଆଣ୍ଡ ସେଡ୍, ଆଉ କ'ଣ କହିଲା? ଓ ଗ୍ରେଟ୍ ହ୍ୟାଣ୍ଡସମ୍, କହିଲା ହେ ସୁନ୍ଦର, କିଙ୍ଗ ଲାଇକ୍ ରୋଷ୍ଟର, ତୁ ଦେଖାଯାଉଛୁ ଗଞ୍ଜା ଭିତରେ ରାଜା ତୁ। Your song will be really nice, ତୋ ଗୀତ ବହୁତ ସୁନ୍ଦର, if you sing closing your eyes, ତୁ ଯଦି ଆଖି ବୁଜି ଗାଇଦେବୁ ଗୀତ, ତୋ ଗୀତ ଆହୁରି ସୁନ୍ଦର ହେଇଯିବ। ଏ କଥା କିଏ ତେଲ ମାରିଲା? ଯାଇ ଶିଖେଇଲା କିଏ? କୋକିଶାଳ ଯାଇ ଶିଖେଇଲା ଗଞ୍ଜାକୁ। ବୁଝିଲେ ପିଲାମାନେ? ତ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍। ଏଟା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଗୋଟି ଗୋଟି କରିବା। ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବ Study to the Point Odia। ନହେଲେ ଯଦି ନ ପାଉଥିବ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ତୁମକୁ କହିଦେବି, ସେଠି ତୁମେ ନୋଟ୍ ପାଇଯିବ, ସେଠି ମଧ୍ୟ କ୍ୱେଶ୍ଚନ୍ କରାହେବ। ବୁଝିଲେ ପିଲାମାନେ? ଏବେ ଆମେ ପାର୍ଟ ଟୁଟା ପଢ଼ିଦେବା, କ'ଣ ହେଇଛି ଦେଖ ଭଲସେ। The rooster closed his eyes and sang louder and clear. ଯେମିତି ଗଞ୍ଜା କହିଦେଇ, କୋକିଶାଳ କହିଦେଇ ଯେ ତୋ କଣ୍ଠ, ତୁ ଗୀତ ଗାଇଲେ ଆହୁରି ସୁନ୍ଦର ଲାଗିବ। ସେଇଠୁ ଗଞ୍ଜା କ'ଣ କଲା? ଆଖି ବୁଜିଦେଇଛି। ଆଖି ବୁଜିଦେଇକି ସେଙ୍ଗ ଲାଉଡର ଆଣ୍ଡ କ୍ଲିୟର, ଜୋରସେ ସଫା କଣ୍ଠର ଗାଇଲା। କିଏ ଗୀତ? ଗଞ୍ଜାଟି ଗାଇଲା। କ'ଣ ଗାଇଲା? କୋକୋ ଡୁଡୁଲ do, କ'ଣ କଲା? ଗାଇଲା, "Cock-a-doodle-doo." The snap, the jackal caught the rooster by its neck and ran away. ଯେମିତି ଏତେ ଆଖି ବୁଜି ଗାଇଛି, କୋକିଶାଳ ଜଗି ବସିଲା। ଯାଇ ସ୍ନାପ୍ ମାନେ ତା ବେକକୁ ଜାବୁଡ଼ି ଧରିନେଲା। କାହାର? କୋକିଶାଳ ଯେଉଁ ଗଞ୍ଜା ତା ବେକକୁ ଜାବୁଡ଼ି ଧରିନେଲା, ଧରି ତା ଦୌଡ଼ି ନେଇ ପଳେଇଲା। The owner of the rooster chased behind. ମାନେ ଯେଉଁ ଗଞ୍ଜାର ଯେ ମାଲିକ, ସେ ଦେଖିଲା, ଦୌଡ଼ି ଦୌଡ଼ି ଗଲା, ରେ ମୋ କୁକୁଡ଼ା ଖାଇଲା, ମୋ କୁକୁଡ଼ା ଖାଇଲା। His wife and sons joined him. ତା ସହିତ କିଏ ଦୌଡ଼ିଲା? ତା ସ୍ତ୍ରୀ ବି ଦୌଡ଼ିଲା ଆଉ ତା ପୁଅ ବି ଦୌଡ଼ିଲା। କାହା ସହିତ? ସେ ଯେ ଗଞ୍ଜାର ମାଲିକ ସହିତ। Also joined his neighbour. ତା ଯେ ପଡ଼ୋଶୀ ଥିଲେ, ସିଏ ବି ଦୌଡ଼ିଲେ। But the jackal was much ahead of those running behind. କିନ୍ତୁ କୋକିଶାଳ କ'ଣ କଲା? ତାଙ୍କଠୁ ବହୁତ ଆଗରେ ଥିଲା। ଏଇ ଯେଉଁ ଲୋକ ଦୌଡ଼ୁଥିଲେ, ତାଙ୍କଠୁ ବହୁତ ଆଗରେ ସେ ଦୌଡ଼ୁଥିଲା। The rooster in the meantime said, ସେତିକା ଗଞ୍ଜା କ'ଣ କଲା? ଯେଉଁ କୋକିଶାଳ କ'ଣ କଲା? "Mister Jackal, I am so happy to be with you." ଗଞ୍ଜା ସେଠୁ କହୁଛି, ଏ କୋକିଶାଳ, ମୁଁ ତୋ ସହିତ ଆସିକି ମୁଁ ବହୁତ ଖୁସି। "Without walking, I am walking." ମାନେ ମୁଁ ନ ଚାଲିକି ମୁଁ ଚାଲୁଛି। ଇଏ ତା କାମୁଡ଼ି ଦେଇଛି ନା କୋକିଶାଳକୁ। "Without flying, I am flying." ମୁଁ ବିନା ନ ଉଡ଼ିକି ବି ମୁଁ ଉଡ଼ୁଛି। What a great feeling! କେତେ ସୁନ୍ଦର ଲାଗୁଛି। And my owner is a miser. ମୋ ମାଲିକ ଗୋଟେ ମିଛୁଆଟେ। ମାଇଜର ମାନେ ମିଛୁଆ, ମିଛୁଆ ବା ଠକ। He never gives me anything to eat. ସେ ମୋତେ କିଛି ଖାଇତେ ଦେଉନି। Why don't you tell this to them? କହୁଛି ଯେଉଁ ଗଞ୍ଜା କହୁଛି କୋକିଶାଳ, ତୁ କାହିଁ ଏଇ କଥା ଯାଇକି ମୋ ମାଲିକ କହୁନୁ? ମୋ ମାଲିକ ଠକଟେ, ଖାଇ ଦେଉନି ମୋତେ କିଛି, ମୋତେ କିଛି ଭଲ ଲାଗୁନି। କିଏ କହୁଛି? ଗଞ୍ଜା କହୁଛି। ପିଲାମାନେ ଯଦି ବୁଝିପାରୁଛ, ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅ ଆଉ ମନେ କର ଚ୍ୟାନେଲକୁ ଡାହାଣ ପଟେ ସବସ୍କ୍ରାଇବ୍ ଚିହ୍ନ ଥିବ, ସେ ସବସ୍କ୍ରାଇବ୍ କରିଦିଅ, ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ପାଠ ଫ୍ରିରେ ପଢ଼ିବାକୁ ଚାହୁଁଛ। ଏଇଟା ପଢ଼ିଲା ଆମେ ଏ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଗୋଟେ କରି ଆଉ ଗୋଟେ ଭିଡ଼ିଓରେ। ଆଉ ଖାତା ମଧ୍ୟ ପାଇବ ଟେଲିଗ୍ରାମ ଚ୍ୟାନେଲରେ, ଷ୍ଟଡି ଟୁ the point Odia. ତାପରୁ ଆମେ ଆଉ ଗୋଟେ ପାଠ ପଢ଼ିଦେବା, ଏ ଯେଉଁ SGP 3 ପଢ଼ିଦେବା। ତାପରେ କ'ଣ ହେଇଛି ଦେଖ। The jackal felt happy with these words of the rooster. ଯେଉଁ କୋକିଶାଳ ବହୁତ ଖୁସି ହେଲା କାହା କଥା ଶୁଣିକି? ସେ ଗଞ୍ଜା କଥା ଶୁଣିକି। As he opened his mouth, ଯେତେବେଳେ ପାଟି ଖୋଲିଲା କିଏ? ଗଞ୍ଜା, ସରି, ଆମ କୋକିଶାଳ। କାହାକୁ କାମୁଡ଼ି ନେଉଥିଲା? ଗଞ୍ଜାକୁ। କାମୁଡ଼ି ନଉନୁ ଇଏ କହିଦେଇଛି, ତୁ ମୋତେ ତୁ ବହୁତ ଭଲ ଯେମିତି କହିଦେଇଛି, କୋକିଶାଳ ପା ମନ ଖୁସି ହେଇଛି, ସେ ସବୁ ପାଟି ଖୋଲି ଦେଇଛି। ଯେମିତି ପାଟି ଖୋଲି ଦେଇଛି, ଟୁ ସେ ସମଥିଙ୍ଗ, କିଛି ଯେମିତି କହିତେ ଖୋଲି ଦେଇଛି, ତ rooster flew up to a tree. ସାଙ୍ଗେ ସାଙ୍ଗେ ଗଞ୍ଜା ଖସିକି ଗଛକୁ ଚଢ଼ିଗଲା। ଆଉ sitting on the branch of the tree, ଯାଇକି ଡାଳ ଉପରେ ବସିଗଲା। ଦ ରୋଷ୍ଟର ସାଙ୍ଗ, ଗଞ୍ଜା କ'ଣ ଗାଉଛି? I was a fool, ଗଞ୍ଜା କହୁଛି, ମୁଁ ଗୋଟେ ବୋକା ଥିଲି, ଟୁ ବିଲିଭ୍ your lies, ମାନେ ମୁଁ ତ ମିଛ କଥା ବିଶ୍ୱାସ କରୁଥିଲି। I closed instead of, ମୁଁ ଆଖି ବୁଜିଦେଲି, କିପିଂ ଓପନ୍ ମାଇ ଆଇଜ୍, ମୋ ଆଖି ଖୋଲା ରଖିବା ନ ରଖିକି ମୋ ଆଖି ବୁଜି ଦେଇଥିଲି ତୋତେ ବିଶ୍ୱାସ କରିକି। The jackal wept and said, jackal କାନ୍ଦିଲା ପୁରା। I am a great fool, କହିଲା ମୁଁ ଗୋଟେ ବହୁତ ଆଳୁଆଟେ, to believe what you said, ତୁ କ'ଣ କହିଲୁ ତୋ କଥା ମୁଁ ବିଶ୍ୱାସ କରି ଗଞ୍ଜା ମୁଁ ବହୁତ ଆଳୁଆ ହେଇଗଲି। ଫର୍ ଓପନିଂ ମାଇ ମାଉଥ୍, ମୋ ପାଟି କାହିଁ ଖୋଲୁନି। I feel really repented, ମୁଁ ବହୁତ ନିଜକୁ ଦୁଃଖୀ ମନ ଅନୁଭବ କରୁଛି, କାହିଁ ମୁଁ ପାଟି ଖୋଲୁଥିଲି। ବୁଝିଲେ ପିଲାମାନେ? ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଗୋଟି ଗୋଟି କରାଯିବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରି ରଖିଦିଅ, କ୍ୱେଶ୍ଚନ୍ ଆନ୍ସର୍ ବି ମିଳିଯିବ। ଏବେ ଯିବା କେଉଁଠିକି? ପିଲାମାନେ, ବିଷୟ ବି ସରିଗଲା ଆମର। ଏ ବାକି ଏ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ହେବ। ତୁମେ ସେଥିପାଇଁ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରି ରଖିଦିଅ। ବୁଝିଲେ ପିଲାମାନେ? ନହେଲେ ତମେ ହିଁ ହଇରାଣ ହେବ, ମୋର କିଛି ଯିବ ନାହିଁ। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସି ରୁହ ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ। ଧନ୍ୟବାଦ।